ଆଚ୍ଛା, ଗୋଟେ ପୁଅ ଆଉ ଗୋଟେ ଝିଅ ସାଙ୍ଗ ହେଇକି ରହିଲେ କ'ଣ ହେବ କହିଲେ? ଇନସିଡେଣ୍ଟ ହେଇଛି ଆପଣଙ୍କର, ସେ ଯେଉଁ ଆପଣଙ୍କର ମଦ ପିଇକି ସବୁ ଆମ୍ବାସିରେ, ଆରେ ସାଙ୍ଗ ହେଇକିରି ମଦ ପିଇଲ, ସାଙ୍ଗ ହେଇକିରି ରାତିରେ ତାଙ୍କ ରୁମରେ ରହିଲ। ଆଚ୍ଛା, ଗୋଟେ ପୁଅ ଆଉ ଗୋଟେ ଝିଅ ସାଙ୍ଗ ହେଇକି ରହିଲେ କ'ଣ ହେବ କହିଲେ? ଫେରେ ନିଶାରେ, not state of mind, ଗଲା ପୁଅର କ୍ୟାରିୟର ଖତମ, ସରିଗଲା ତା ଲାଇଫ୍। ତେଣୁ ଯେଉଁଟା ଆପଣ ଯେଉଁ ଷ୍ଟେପ୍ଟା ଯୁବପିଢ଼ିଙ୍କୁ ମୁଁ କହିବି, ଯେଉଁ ଷ୍ଟେପ୍ଟା ସେମାନେ ନେଉଛନ୍ତି ଟିକେ ଭାବିଚିନ୍ତିକି ନିଅନ୍ତୁ, କାହିଁକି ନା ତାଙ୍କ ପରିବାର ତାଙ୍କ ପଛରେ ଅଛି। ବହୁତ କଷ୍ଟ କରିକି ବାପା ମା' ମାନେ ପିଲାମାନଙ୍କୁ ମଣିଷ କରୁଛନ୍ତି। ତ ମାଆଟେ 10 ମାସ 10 ଦିନ ଗର୍ଭରେ ଧରି ମେଡ଼ିକାଲକୁ ନେଇ, ସେଠି କେଉଁଠି ତା ଦେହ ଖରାପ ହେଲା, କେଉଁଠି ଛିଙ୍କ ହେଲା, କେଉଁଠି ଜ୍ୱର ହେଲା, କେଉଁଠି କାଶ ହେଲା, ବହୁତ କଷ୍ଟ କରୁଛନ୍ତି ଆଜ୍ଞା। ତେଣୁ ଆପଣମାନେ ଟିକେ ଦେଖିକିରି। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ କି, ୱାନ୍ସ ଗୋଟେ ଲୋକ ଫଲ୍ସ କେସ୍ରେ ଆରେଷ୍ଟ ହେଇଗଲା ପରେ ତାର ଲାଇଫ୍ଟା ଜେନେରାଲି ସ୍ପଏଲ୍ ହେଇଯାଏ, ତାକୁ ସମାଜ ଆଉ ଗ୍ରହଣ କରିପାରେନି ଏବଂ ଚାକିରି ବାକିରି ବହୁତ ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରେ।